ଦିନକୁ ଦିନ ବଢୁଛି ହାତୀ ଆତଙ୍କ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ଅମ୍ବାଦଳା ଓ ଇଚ୍ଛାପୁର ପଞ୍ଚାୟତର ବିଭିନ୍ନ ଗାଁରେ ହାତୀ ଆତଙ୍କ ଖେଳାଇଛନ୍ତି। ଏବେ ପୁଣି ହାତୀ ପଶି ଆତଙ୍କ ଖେଳାଇଛନ୍ତି। ଗାଁ ଭିତରକୁ 22 ଟିକିଆ ହାତୀ ପଲ ପଶି ଆସିଥିବା ଦେଖିବାକୁ ମିଳିଛି। ପୁରୁଣାପାଣି, ମାଳିଗାଁ, ଡେଙ୍ଗି ଘସରୁ ଏବଂ ବାମନଦେଉ ଓ କାର୍କାମାର୍କା ଅଞ୍ଚଳରେ ବୁଲୁଥିବା ଏହି ହାତୀ ପଲରେ 2ଟି ଦନ୍ତା ଓ 7ଟି ହାତୀ ଛୁଆ ରହିଥିବା ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ହାତୀପଲ 6 ଦିନ ହେବ କଳାହାଣ୍ଡି ଜିଲ୍ଲାରୁ ଆସି ରାୟଗଡ଼ା ଜିଲ୍ଲାର ଜଙ୍ଗଲକୁ ଆସିଛନ୍ତି। ତେବେ ଏତେ ଗୁଡ଼ିଏ ହାତୀ ପଶି ଆସିଥିବାରୁ ଗାଁରେ ଭୟଭୀତ ହୋଇପଡ଼ିଛନ୍ତି ଲୋକମାନେ। ତେବେ ବର୍ତ୍ତମାନ ସୁଦ୍ଧା ହାତୀମାନେ କୌଣସି କ୍ଷୟକ୍ଷତି କରିନଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ହାତୀ ଉପରେ କଡ଼ା ନଜର ରଖାଯାଇଥିବା କୁହାଯାଇଛି। ଦିନକୁ ଦିନ ବଢୁଛି ହାତୀ ଆତଙ୍କ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ରେଞ୍ଜ ଅନ୍ତର୍ଗତ ଅମ୍ବାଦଳା ଓ ଇଚ୍ଛାପୁର ପଞ୍ଚାୟତର ବିଭିନ୍ନ ଗାଁରେ ହାତୀ ଆତଙ୍କ ଖେଳାଇଛନ୍ତି। ଏବେ ପୁଣି ହାତୀ ପଶି ଆତଙ୍କ ଖେଳାଇଛନ୍ତି। ଗାଁ ଭିତରକୁ 22 ଟିକିଆ ହାତୀ ପଲ ପଶି ଆସିଥିବା ଦେଖିବାକୁ ମିଳିଛି। ପୁରୁଣାପାଣି, ମାଳିଗାଁ, ଡେଙ୍ଗି ଘସରୁ ଏବଂ ବାମନଦେଉ ଓ କାର୍କାମାର୍କା ଅଞ୍ଚଳରେ ବୁଲୁଥିବା ଏହି ହାତୀ ପଲରେ 2ଟି ଦନ୍ତା ଓ 7ଟି ହାତୀ ଛୁଆ ରହିଥିବା ବନ ବିଭାଗ ପକ୍ଷରୁ ଜଣାପଡ଼ିଛି। ହାତୀପଲ 6 ଦିନ ହେବ କଳାହାଣ୍ଡି ଜିଲ୍ଲାରୁ ଆସି ରାୟଗଡ଼ା ଜିଲ୍ଲାର ଜଙ୍ଗଲକୁ ଆସିଛନ୍ତି। ତେବେ ଏତେ ଗୁଡ଼ିଏ ହାତୀ ପଶି ଆସିଥିବାରୁ ଗାଁରେ ଭୟଭୀତ ହୋଇପଡ଼ିଛନ୍ତି ଲୋକମାନେ। ତେବେ ବର୍ତ୍ତମାନ ସୁଦ୍ଧା ହାତୀମାନେ କୌଣସି କ୍ଷୟକ୍ଷତି କରିନଥିବା ଜଣାପଡ଼ିଛି। ବନ ବିଭାଗ ପକ୍ଷରୁ ହାତୀ ଉପରେ କଡ଼ା ନଜର ରଖାଯାଇଥିବା କୁହାଯାଇଛି।